ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଫକୀରମୋହନ ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ଉତ୍ସବର ଏ ଭବ୍ୟ ମୁହୂର୍ତ୍ତରେ ମଞ୍ଚରେ ଉପସ୍ଥିତ ଅଛନ୍ତି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା, ମାନ୍ୟବର ରାଜ୍ୟପାଳ ତଥା କୁଳାଧିପତି ଶ୍ରୀଯୁକ୍ତ ହରିବାବୁ କମ୍ଭମପାତି ମହୋଦୟା, ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀ ମହୋଦୟ, କୁଳପତି ସନ୍ତୋଷ ତ୍ରିପାଠୀ ମହୋଦୟ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ବରେଣ୍ୟ ବିଧାୟକ ବୃନ୍ଦ, ସିନେଟ୍ ଓ ସିଣ୍ଡିକେଟ୍ର ସମ୍ମାନନୀୟ ସଦସ୍ୟ ସଦସ୍ୟା, ଏ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା ତଥା ଆଜି ଯେଉଁ 1831 ଜଣଙ୍କୁ ୟୁଜି ପିଜିର ଡିଗ୍ରୀ ପ୍ରଦାନ କରାଯାଉଛି, 89 ଜଣଙ୍କୁ ପିଏଚ୍ଡିର ଡିଗ୍ରୀ ପ୍ରଦାନ କରାଯାଉଛି ଏବଂ 101 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଉଛି, ସମସ୍ତେ ତଥା ଆଜି ସମ୍ମାନ ସୂଚକ ଭାବରେ ଯାହାଙ୍କୁ ରାଷ୍ଟ୍ରପତି ମହୋଦୟା ଡକ୍ଟରେଟ୍ ପ୍ରଦାନ କଲେ, କ୍ରୀଡ଼ାବିତ୍ ଅନୁରାଧା ବିଶ୍ୱାଳ, ଗୁରୁ ଗୋପାଳଚନ୍ଦ୍ର ପଣ୍ଡା ଏବଂ ସାହିତ୍ୟିକ ଶାନ୍ତନୁ ଆଚାର୍ଯ୍ୟ, ସମସ୍ତଙ୍କୁ ଆଜି ଏ ବିଶେଷ ଅବସରରେ ମୋର ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରୁଛି। ବନ୍ଧୁଗଣ, ନିଶ୍ଚିତ ଭାବରେ ଆମ ପାଇଁ ଗର୍ବର ମୁହୂର୍ତ୍ତ, ଗୌରବର ମୁହୂର୍ତ୍ତ, ସୌଭାଗ୍ୟର କଥା ଯେ ମାନନୀୟ ରାଷ୍ଟ୍ରପତି ମହୋଦୟା ଆଜି ଆମ ଗହଣରେ ଉପସ୍ଥିତ ରହି ଆମମାନଙ୍କୁ ଅନୁପ୍ରାଣିତ କରିଛନ୍ତି। ଜଣେ ଓଡ଼ିଆ ଭାବରେ ଆମମାନଙ୍କ ଛାତି ଗର୍ବରେ ଫୁଲି ଉଠେ ଯେତେବେଳେ ସନ୍ଥକବି ଭୀମ ଭୋଇଙ୍କର ବିରଚିତ "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ" ରାଷ୍ଟ୍ରପତି ମହୋଦୟା ତାଙ୍କ ପ୍ରଥମ ଅଭିଭାଷଣରେ ବ୍ୟବହାର କରନ୍ତି। ଏବଂ ଜଣେ ଓଡ଼ିଆ ଭାବରେ ଆମ ଛାତି କୁଣ୍ଢେମୋଟ ହେଇଯାଏ ଯେତେବେଳେ ଅଷ୍ଟାଦଶ ଲୋକସଭାର ମିଳିତ ଅଧିବେଶନରେ ଉତ୍କଳମଣିଙ୍କର "ମିଶୁ ମୋର ଦେଶ ଏ ଦେଶ ମାଟିରେ" ଉକ୍ତିକୁ ମହାମହିମ ରାଷ୍ଟ୍ରପତି ମହୋଦୟା ଦେଶ ଗଠନରେ, ରାଷ୍ଟ୍ର ନିର୍ମାଣରେ ସମର୍ପଣ, ବଳିଦାନ, ତ୍ୟାଗ, ତିତିକ୍ଷାର ଆବଶ୍ୟକତା କେତେ ଅଛି, ଏ କଥାକୁ ଉଦ୍ଧୃତ କରନ୍ତି। ଆମର ଛାତି ଗର୍ବରେ କୁଣ୍ଢେମୋଟ ହେଇଯାଏ ଯେତେବେଳେ ରାଷ୍ଟ୍ରପତି ମହୋଦୟା ଉତ୍ତର ପୂର୍ବ ରାଜ୍ୟକୁ ପରିଦର୍ଶନ କରନ୍ତି, ସୁଖୋଇରେ ପାଦ ଦିଅନ୍ତି ଏବଂ ଓଡ଼ିଶାର ଅସ୍ମିତା, ଓଡ଼ିଶାର ଗୌରବ କୋଣାର୍କ ଚକ୍ରକୁ ରାଷ୍ଟ୍ରପତି ଭବନରେ ସ୍ଥାନିତ କରନ୍ତି। ରାଷ୍ଟ୍ରପତି ଭାବରେ ତାଙ୍କର ଯେଉଁ କାର୍ଯ୍ୟଧାରା ରହିଛି, ତାଙ୍କର ଯେଉଁ ଦେଶକୁ ଏ 140 କୋଟି ଭାରତୀୟମାନଙ୍କୁ, 4.5 କୋଟି ଓଡ଼ିଆମାନଙ୍କୁ ଯେଉଁଭଳି ଭାବରେ ସିଏ ପ୍ରେରିତ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଏ ମଞ୍ଚରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି। ରାଷ୍ଟ୍ରପତି ଭବନକୁ ସାଧାରଣ ଲୋକଙ୍କର ପ୍ରବେଶ ଦିବ୍ୟାଙ୍ଗମାନଙ୍କ ପାଇଁ ଉନ୍ମୁକ୍ତ କରିବା ସହିତ ରାଷ୍ଟ୍ରପତି ଭବନର ୱେବସାଇଟକୁ 22ଟି ଭାଷାରେ ଅନୁଦିତ କରିବା ଏବଂ ଶାସ୍ତ୍ରୀୟ ଭାଷା ଗୁଡ଼ିକର ପାଠାଗାର ମଧ୍ୟ ସେଥିରେ ସ୍ଥାପିତ କରିବା, ଇଏ ତାଙ୍କର ବଡ଼ ପଣ, ମହାନତା। ତେଣୁ ଆଜି ଏ ମଞ୍ଚ, ଆଜି ଏ ଆୟୋଜନ ତାଙ୍କୁ ପାଇ ନିଶ୍ଚିତ ଭାବରେ ଆମେ ଆନନ୍ଦ ଏବଂ ସନ୍ତୋଷ ଏବଂ ସୌଭାଗ୍ୟ ମନେ କରୁଛନ୍ତି। ଉଚ୍ଚଶିକ୍ଷା ବିଭାଗ ଇତିମଧ୍ୟରେ ସମସ୍ତଙ୍କର ପ୍ରେରଣାରେ, ସମସ୍ତଙ୍କର ମାର୍ଗଦର୍ଶନରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ସଂସ୍କାର ଆଣିବା ପାଇଁ ଅନେକ କାର୍ଯ୍ୟକ୍ରମ କରିଛି। ଜାତୀୟ ଶିକ୍ଷାନୀତି 2020ର ଅନୁପାଳନର କଥା ହେଉ କି ପିଏମ୍ ଉଷା ଓଡ଼ିଶାରେ ଲାଗୁ କରିବାର କଥା ହେଉ, 18ଟି ନୂଆ ଗଭର୍ଣ୍ଣମେଣ୍ଟ କଲେଜ ଖୋଲିବାର କଥା ହେଉ କି ଏସ୍ଇବିସି ସମୁଦାୟକୁ 11.25% ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା କରିବା କଥା ହେଉ କି ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ଅଟୋନୋମି ପ୍ରଦାନ କରିବା କଥା ହେଉ, ଏସବୁ ବିଭିନ୍ନ ସଂସ୍କାରଧର୍ମୀ କାର୍ଯ୍ୟ ଉଚ୍ଚଶିକ୍ଷା ବିଭାଗ ଏ କିଛି ମାସ ଭିତରେ କରିସାରିଛି। ଏବଂ ଅତ୍ୟନ୍ତ ଖୁସିର କଥା, ଚଳିତ କେନ୍ଦ୍ରୀୟ ବଜେଟରେ କେବଳ ଉଚ୍ଚଶିକ୍ଷା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମାର୍ଗଦର୍ଶନରେ 55,000 କୋଟି ଟଙ୍କା କେବଳ ଉଚ୍ଚଶିକ୍ଷା ପାଇଁ ବିନିଯୋଗ ହେଇଛି, ଯାହାକି ଗତ ବର୍ଷ ତୁଳନାରେ 8.5%ରୁ ମଧ୍ୟ ଅଧିକ। କେବଳ ସେତିକି ନୁହେଁ, ସବୁ ଛାତ୍ରୀମାନଙ୍କର ସୁରକ୍ଷିତ ଏବଂ ସୁବିଧାଜନକ ରହଣି ପାଇଁ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ହଷ୍ଟେଲର ସ୍ଥାପନ କରିବା କଥା ହୁଅନ୍ତୁ କି 15,000 କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍ର ପ୍ରତିଷ୍ଠା କରିବା କଥା କୁହନ୍ତୁ, ଏଆଇ ସକ୍ଷମ କେନ୍ଦ୍ର ନିର୍ମାଣ କରିବା କଥା କୁହନ୍ତୁ, କେନ୍ଦ୍ର ସରକାର ଇତିମଧ୍ୟରେ ଉଚ୍ଚଶିକ୍ଷାକୁ ଗୋଟେ ବଳିଷ୍ଠ ପଦକ୍ଷେପ ଗ୍ରହଣ କରିଛନ୍ତି ଉଚ୍ଚଶିକ୍ଷା କ୍ଷେତ୍ରରେ ଏବଂ ଆଗାମୀ ଦିନମାନଙ୍କରେ ଓଡ଼ିଶାରେ ମଧ୍ୟ ମାନ୍ୟ ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ଘୋଷଣା କରିବାକୁ ଚାହୁଁଛନ୍ତି ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟକୁ ଉଚ୍ଚଶିକ୍ଷା ବିଭାଗରୁ 80 କୋଟି ଟଙ୍କା ଭିତ୍ତିଭୂମି ଜନିତ ବ୍ୟୟବରାଦ ଇତିମଧ୍ୟରେ କରାଯାଇଛି। ତେଣୁ ମହାମହିମ ରାଷ୍ଟ୍ରପତି ମହୋଦୟା ଏଠି ଉପସ୍ଥିତ ରହିଛନ୍ତି, ଆଉ ଥରେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ସାଧୁବାଦ ଜଣାଉଛି ଏବଂ ଆଜି ଯେଉଁମାନଙ୍କର ବିଶେଷ ଦିନ, ସେଇମାନେ ମଧ୍ୟ ଆଜିର ଦିନରେ ନିଜେ ସଂକଳ୍ପ ନେବାର ଆବଶ୍ୟକତା ଅଛି। ବିକଶିତ ଓଡ଼ିଶାର ଗଠନ ପାଇଁ, ବିକଶିତ ଭାରତବର୍ଷର ଗଠନ ପାଇଁ ଆମେମାନେ ନିଜର ଜାତୀୟ କର୍ତ୍ତବ୍ୟ ମଧ୍ୟ ସମ୍ପାଦନ କରିବା। ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।